ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ଭିଜିଲାନ୍ସ ସେଲ୍ର ଚାରିଟି ଟିମ୍ ଚାରିଟି ସ୍ଥାନରେ ଚଢ଼ଉ କରୁଛନ୍ତି। ଭବାନୀପାଟଣାରେ ଥିବା ମଙ୍ଗଳୁ ବେହେରାଙ୍କ କାର୍ଯ୍ୟାଳୟ, ଶମ୍ଭୁନଗର ପଡ଼ାରେ ଥିବା ଭଡ଼ାଘର, ଭୁବନେଶ୍ୱର ଜାଗମରା ଅଞ୍ଚଳରେ ଥିବା ଘରେ ଚଢ଼ଉ କରାଯାଇଛି। ଏଥିସହିତ କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅଠାକା ଗାଁର ପୈତୃକ ଘରେ ଭିଜିଲାନ୍ସ ଅଧିକାରୀମାନେ ଚଢ଼ଉ ଜାରି ରଖିଛନ୍ତି। ତାଙ୍କ ଘରୁ ନଗଦ ଟଙ୍କା ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଭାଲିଆବାଡ଼ି ଓ ମଠ ସାହିରୁ ଜବତ ହୋଇଛି ବ୍ରାଉନ୍ ସୁଗାର। 295 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଘଟଣାରେ କୃଷ୍ଣ ପ୍ରଧାନ ଓ ରବୀନ୍ଦ୍ର ପଲାଇଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। କଳାହାଣ୍ଡି ମୋଟେରାରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜର ପ୍ରବୀର ରଞ୍ଜନ ଠାକୁର ଏବଂ କ୍ୟାସିୟର ଲଳିତ ଶବର ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଦୁଇ ଅଭିଯୁକ୍ତ ମିଶି ପ୍ରାୟ 1 କୋଟି 23 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଥିଲା। ବ୍ୟାଙ୍କର ଟଙ୍କାକୁ ମ୍ୟାନେଜର ପ୍ରବୀର ବିଭିନ୍ନ ପର୍ଯ୍ୟାୟରେ ନିଜ ଜମା ଖାତାକୁ ପ୍ରଥମେ ଟ୍ରାନ୍ସଫର କରିଥିଲେ। ପରେ ଏହି ଟଙ୍କାକୁ ପୁଣି ନିଜ ପରିଚିତ ଲୋକଙ୍କ ଜମା ଖାତାକୁ ଟ୍ରାନ୍ସଫର କରିଥିବା ଜଣାପଡ଼ିଥିଲା। ଏନେଇ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷ ଟଙ୍କା ରିକଭରି ନେଇ ପଦକ୍ଷେପ ନେଇଥିଲେ। ତେବେ ମ୍ୟାନେଜର ଓ କ୍ୟାସିୟର ଟଙ୍କା ଫେରସ୍ତ ନ କରିବାରୁ ମୋଟର ଫାଣ୍ଡିରେ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ। ଏହାପରେ ପୁଲିସ ଦୁଇ ଅଭିଯୁକ୍ତ ପ୍ରବୀର ଓ ଲଳିତଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଚୁଡ଼ୁକୁଟା ସାହିରୁ 5 ଡକାୟତ ଗିରଫ ହୋଇଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ଗୋଟିଏ ଘରୁ ଡକାୟତ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ମାରଣାସ୍ତ୍ର ଓ ଏକ ଘରର ନକ୍ସା ଜବତ କରାଯାଇଛି। ଗିରଫ ଡକାୟତଙ୍କୁ କୋର୍ଟ ଚାଲାଣ କରାଯିବା ସହ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ସହଦେବଖୁଣ୍ଟା ଥାନାରେ ଏକାଧିକ ମାମଲା ରହିଛି। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କୃଷି ସହାୟତା ବାବଦରେ ଚାଷୀଙ୍କୁ ମିଳିବ 10,000 ଟଙ୍କା। ଏଥିସହିତ 2 ଲକ୍ଷ ଟଙ୍କାର ଜୀବନ ବୀମା ଓ 2 ଲକ୍ଷର ଦୁର୍ଘଟଣା ବୀମା ବି ଚାଷୀଙ୍କୁ ମିଳିବ। ରାଜ୍ୟ କ୍ୟାବିନେଟ୍ରେ 10,000 କୋଟିର କାଳିଆ ଯୋଜନାକୁ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ରାଜ୍ୟର 30 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଉପକୃତ ହେବେ ବୋଲି କହିଛନ୍ତି ନବୀନ। କାଳିଆ ଯୋଜନାରେ ଖରିଫ ଓ ରବି ଫସଲ ପାଇଁ ଚାଷୀ 10,000 ଟଙ୍କା ଏବଂ ବିହନ, ସାର ଓ କୀଟନାଶକ ପାଇଁ 10,000 ଟଙ୍କାର ସହାୟତା ସାଙ୍ଗକୁ କୃଷି ସମ୍ପର୍କିତ ଆବଶ୍ୟକତା ପାଇଁ 10,000 ଟଙ୍କାର ସହାୟତା ପାଇବେ। ଛତୁ, ମହୁ, ମାଛ, ବତକ ଓ ଛେଳି ଚାଷ ପାଇଁ ବି ସହାୟତା ମିଳିବ। ତେବେ ଏହି ଯୋଜନାରେ ଜଣେ ଚାଷୀ ଯେକୌଣସି ଗୋଟିଏ ସ୍କିମ୍ର ସୁବିଧା ନେଇପାରିବେ। ସେହିପରି 3 ବର୍ଷରେ 50,000 ଟଙ୍କା ଯାଏ ଋଣ ନେଲେ ସୁଧ ଦେବାକୁ ପଡ଼ିବ ନାହିଁ ଚାଷୀଙ୍କୁ। ଋଣ ଛାଡ଼ ପ୍ରସଙ୍ଗରେ ଉଭୟ କଂଗ୍ରେସ ଓ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସ ସରକାର ଅମଳରେ ଦେଶର ରାଜକୋଷ ଦେବାଳିଆ ହୋଇଥିଲା, ବିଜେପିର କଥା ବଡ଼ କାମ କମ୍ ବୋଲି କହିଛନ୍ତି ନବୀନ। ବିଜେପି କହିଛି, କୃଷକଙ୍କୁ ରାଜ୍ୟ ସରକାର ବିକାଶର ଗୋଲାପୀ ଚିତ୍ର ଦେଖାଉଛନ୍ତି। କଂଗ୍ରେସର କହିବା କଥା, ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଯୋଜନା କରିଛନ୍ତି। ଯଦି ଚାଷୀଙ୍କ ପ୍ରତି ଏତେ ଦରଦ, ତେବେ କାହିଁକି ସରକାର କୃଷି ଋଣ ଛାଡ଼ କଲେନି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଆସନ୍ତା 24 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧା ଅନୁଗୁଳ ଆଇଆଇଟି କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ବା ଏସ୍ପିଜି। ବ୍ଲୁ ବୁକ୍ ଅନୁଯାୟୀ ମୋଦିଙ୍କୁ ଯୋଗାଇ ଦିଆଯିବ ସୁରକ୍ଷା। ପିଏମ୍ଙ୍କ ଦିନିକିଆ ଗସ୍ତ ପାଇଁ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଯୋଗୁଁ ସଡ଼କ ପଥରେ ନଯାଇ ହେଲିକପ୍ଟରରେ ଅନୁଗୁଳରୁ ଖୋର୍ଦ୍ଧା ଜନସଭାକୁ ଯିବେ ମୋଦି। ଯଦିଓ ପ୍ରଧାନମନ୍ତ୍ରୀଙ୍କର ସଡ଼କ ପଥରେ ଯିବାର ସେଭଳି କୌଣସି କାର୍ଯ୍ୟକ୍ରମ ସ୍ଥିର ହୋଇନି, ତଥାପି ତିଆରି ହୋଇଛି କାରକେଡ୍। ଭୁବନେଶ୍ୱର ଏୟାରପୋର୍ଟରୁ ରାଜଭବନ, ରାଜଭବନରୁ ଅନୁଗୁଳ ଏବଂ ଅନୁଗୁଳରୁ ଖୋର୍ଦ୍ଧା ପାଇଁ କାରକେଡ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଖୋର୍ଦ୍ଧା ଅନୁଗୁଳରେ ଥିବା ଭୁବନେଶ୍ୱର ଆଇଆଇଟିକୁ ପ୍ରଧାନମନ୍ତ୍ରୀ ଦେଶ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ଏହାପରେ ଖୋର୍ଦ୍ଧା ସମାବେଶ ପଡ଼ିଆରେ ଏକ ଜନସଭାକୁ ସମ୍ବୋଧିତ କରିବେ ମୋଦି। ନୟାଗଡ଼ ନିମାଣି ଗାଁ ପୋଖରୀରୁ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଉଦ୍ଧାର କରି ଫତେଗଡ଼ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ନାବାଳିକାଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। 3 ଦିନ ତଳେ ଗାଧୋଇବାକୁ ଯାଇ ନିଖୋଜ ଥିଲେ ନାବାଳିକା। ବେଆଇନ ଶ୍ରମିକ ଚାଲାଣ କରୁଥିବା ଅଭିଯୋଗରେ ନୂଆପଡ଼ାରେ ଶ୍ରମିକ ସର୍ଦ୍ଦାର ଅଟକ। ସିନାପାଲି ପୁଲିସ ଶ୍ରମିକ ସର୍ଦ୍ଦାର ସହ 9 ଜଣଙ୍କୁ ସିନାପାଲି ଥାନାରେ ଅଟକ ରଖିଛି। ଗତକାଲି ସିନାପାଲି ଥାନା କେନ୍ଦୁମୁଣ୍ଡା ଗାଁର ଶ୍ରମିକ ସର୍ଦ୍ଦାର ମୋତିଲାଲ ରଣା 9 ଜଣ ଯୁବକଙ୍କୁ ମୁମ୍ବାଇ ସହରକୁ ଦାଦନ ପାଇଁ ନେଇ ବାହାରିଥିଲେ। ତେବେ ଖବର ପାଇ ସିନାପାଲି ପୋଲିସ ସମସ୍ତଙ୍କୁ ଅଟକ ରଖିଥିଲା। ଆନ୍ଧ୍ରରେ ଫସିଥିବା 7 ଜଣ ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କରିଛି ଶ୍ରମ ବିଭାଗ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ବୁର୍ତ୍ତା ଗାଁର 11 ଜଣ ଶ୍ରମିକ ଆନ୍ଧ୍ରର ବିଜୟନଗରମର ଏକ ଇଟାଭାଟିକୁ କାମ କରିବାକୁ ଯାଇଥିଲେ। ସେଠାରେ ଶ୍ରମିକମାନଙ୍କୁ ପଇସା ଦେବା ପରିବର୍ତ୍ତେ ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ଟଙ୍କା ମାଗିବାରୁ ଜଣେ ଶ୍ରମିକଙ୍କ ଆଙ୍ଗୁଳି କାଟିଦେବା ସହ ଆଉ ଜଣେ ଶ୍ରମିକଙ୍କ ମୁହଁରେ ଏସିଡ୍ ଫିଙ୍ଗିଥିଲେ ସମ୍ପୃକ୍ତ ଇଟାଭାଟି ମାଲିକ।
ତେବେ କୌଶଳକ୍ରମେ ଗତ 18 ତାରିଖରେ 4 ଜଣ ଶ୍ରମିକ ଖସି ଆସିଥିଲେ। ଏହାପରେ ଶ୍ରମ ବିଭାଗ ତରଫରୁ ସେଠାରେ ଅଟକ ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଥିଲା ପ୍ରୟାସ। ଡେପୁଟି ଲେବର କମିଶନର ଆନ୍ଧ୍ରସ୍ଥିତ ଶ୍ରମ ବିଭାଗକୁ ଅବଗତ କରାଇଥିଲେ। ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅଟକ ଶ୍ରମିକମାନଙ୍କୁ ଉଦ୍ଧାର ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ ସେଠାକୁ ଯାଇ ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ। ଆଜି ଯାଜପୁର ଜିଲ୍ଲାର କଳିଙ୍ଗନଗର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ କଳିଙ୍ଗନଗରରେ ପହଞ୍ଚି ଖରଡ଼ିରେ ଦ୍ୱିତୀୟ କଳିଙ୍ଗନଗର ମହୋତ୍ସବର ଉଦ୍ଘାଟନ କରିବେ। ଏଥିସହ କଳିଙ୍ଗନଗର ପାର୍କର ଲୋକାର୍ପଣ ପରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ସୁକିନ୍ଦା ବିଧାୟକ ମଧ୍ୟ ସମସ୍ତ ପ୍ରସ୍ତୁତି ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଶନିବାରରୁ ଆରମ୍ଭ ହେଉଥିବା କଳିଙ୍ଗ ମହୋତ୍ସବ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ ବ୍ରହ୍ମପୁର ଥାନାର ହୋମଗାର୍ଡ ରବୀନ୍ଦ୍ର ମାଝୀ ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି। ବ୍ରହ୍ମପୁର ବଜାରରେ ପାଟ୍ରୋଲିଂ ସମୟରେ ଭାଲୁ ଆକ୍ରମଣରେ 4 ଜଣ କର୍ମଚାରୀଙ୍କୁ ଗୁରୁତର ହୋଇଛନ୍ତି। ରବୀନ୍ଦ୍ର ଗୁରୁତର ଆହତ ହୋଇଥିଲେ। ପ୍ରଥମେ ରବୀନ୍ଦ୍ରଙ୍କୁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପୁଣି ଥରେ ସଙ୍କଟାପନ୍ନ ହେବାରୁ ତାଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ନେଇ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ଜିଲ୍ଲା କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାର ସମସ୍ତ ବ୍ଲକ ଓ ବୁଥ୍ ସ୍ତରରେ କର୍ମକର୍ତ୍ତାମାନଙ୍କୁ ନେଇ ବୈଠକ କରାଯାଇଛି। ଜିଲ୍ଲାରେ 1049ଟି ବୁଥ୍ ରହିଥିବା ବେଳେ ପ୍ରତି ବୁଥ୍ରୁ ବହୁ କର୍ମୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗଦେବେ। ଜିଲ୍ଲାରୁ ପ୍ରାୟ 15,000 କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ପାଇଁ 15,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବେ। ତେଣୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ରାଜ୍ୟ ବିଜେପି ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି ବୋଲି ଜିଲ୍ଲା ବିଜେପି ସଭାପତି କହିଛନ୍ତି। ଦିନକୁ ଦିନ ପୁଅଙ୍କ ତୁଳନାରେ ଝିଅଙ୍କର ସଂଖ୍ୟା କମିବାରେ ଲାଗିଛି, ଯାହାକି ଚିନ୍ତାର ବିଷୟ। ଏନେଇ ନିୟମକୁ କଡ଼ାକଡ଼ି କରାଯାଉଥିବା ବେଳେ ଲୋକଙ୍କୁ ସଚେତନ କରାଯାଉଛି। ତଥାପି ଏହାକୁ ପୂରାପୂରି ରୋକାଯାଇ ପାରୁନାହିଁ। ବୁଦ୍ଧିଜୀବୀ ମହଲରେ ଏନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ବିଜୁ ଯୁବ ବାହିନୀ ସଦସ୍ୟଙ୍କର ମହାନୀୟତା, ଅଛୁଆଁ ଶବକୁ ଦେଲେ କାନ୍ଧ। ଅନୁଗୁଳ ବନ୍ତଳ ଥାନା ଅନ୍ତର୍ଗତ ବସଲା ମୁଣ୍ଡା ଢିପ ସାହିରେ ଦେଖିବାକୁ ମିଳିଛି ଏ ଘଟଣା। ଗାଁରେ ବାସନ୍ଦ ହୋଇଯାଇଥିବା ଏକ ପରିବାରର ଜଣେ ସଦସ୍ୟଙ୍କର ମୃତ୍ୟୁ ହୋଇଥିଲା। ହେଲେ ବାସନ୍ଦ କାରଣରୁ ମୃତକଙ୍କର ଶବ ସତ୍କାର ପାଇଁ କେହି ଆସିନଥିଲେ। ପରିବାରରେ କେହି ନଥିବାରୁ ଶବଟି ଦୀର୍ଘ ସମୟ ଧରି ପଡ଼ି ରହିଥିଲା। ଖବର ପାଇ ବିଜେଡି ଯୁବ ବାହିନୀର ସଦସ୍ୟମାନେ ଆସି ଶବକୁ ନେଇ ପୋତିଥିଲେ। ସୂଚନା ଅନୁଯାୟୀ 5 ବର୍ଷ ପୂର୍ବରୁ ବସଲା ମୁଣ୍ଡା ଢିପ ସାହିର ଶଙ୍କର୍ଷଣ ସାହୁ ଗାଁ କୋଠ ଘରୁ 19,000 ଟଙ୍କା କରଜ ନେଇଥିଲେ। ତେବେ ସେ ଟଙ୍କା ପରିଶୋଧ କରିପାରିନଥିଲେ। ଫଳରେ ଶଙ୍କର୍ଷଣଙ୍କୁ ଗାଁ କମିଟିରେ ବାସନ୍ଦ କରାଯାଇଥିଲା। ତାଙ୍କ ପରିବାରକୁ ନିଆଁ ପାଣି ଓ ଦୋକାନ ବଜାର ବନ୍ଦ କରାଯାଇଥିଲା। ତେଣୁ ଦୀର୍ଘ 4 ବର୍ଷ ହେଲା ଶଙ୍କର୍ଷଣଙ୍କ ପରିବାର ଗାଁରୁ ବାସନ୍ଦ ହୋଇ ଜୀବନଯାପନ କରୁଥିଲେ। ଗତକାଲି ସକାଳେ ଶଙ୍କର୍ଷଣଙ୍କର ମାଙ୍କର ମୃତ୍ୟୁ ହୋଇଥିଲା। ହେଲେ ତାଙ୍କ ଶବକୁ କେହି ଗ୍ରାମବାସୀ ଛୁଇଁ ନଥିଲେ। ଖବର ପାଇ ଯୁବବାହିନୀ ସେଠାରେ ପହଞ୍ଚି ଶବକୁ ସତ୍କାର ପାଇଁ ନେଇଥିଲେ। କିନ୍ତୁ ତୁରନ୍ତ କାଠ ଓ ଅନ୍ୟାନ୍ୟ ଜିନିଷ ଯୋଗାଡ଼ କରିବା ଅସୁବିଧା ଥିବାରୁ ଗାଁଠାରୁ କିଛି ଦୂରରେ ଶବକୁ ପୋତି ଦେଇଥିଲେ। ଜମିବାଡ଼ି ବିବାଦରୁ ଜଘନ୍ୟ ହତ୍ୟା, ମାକୁ ହତ୍ୟା କରିଛି ପୁଅ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଦୁମୁକା ଗାଁରେ। ଗୁରୁବାର ଦିନ ଜମିବାଡ଼ି ବିବାଦକୁ ନେଇ ଗାଁର 63 ବର୍ଷୀୟ ତୁଳସୀ କାଣ୍ଡିଙ୍କର ଝଗଡ଼ା ନିଜ ପୁଅ କମଳାକାନ୍ତ ସହ ହୋଇଥିଲା। ପାଟିତୁଣ୍ଡ ହେବା ପରେ ଉତ୍କ୍ଷିପ୍ତ ହୋଇ କମଳାକାନ୍ତ ଏକ ଚାପଡ଼ ଆଣି ମାକୁ ଚୋଟ ପରେ ଚୋଟ ମାରି ଚାଲିଥିଲା। ଗୁରୁତର ଅବସ୍ଥାରେ ତୁଳସୀକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ମୃତଦେହ ଜବତ କରିବା ସହିତ ପୁଅ କମଳାକାନ୍ତଙ୍କୁ ଗିରଫ କରିଛି। ଆସନ୍ତା 24 ତାରିଖରେ ପାରାଦୀପ, ହାଇଦ୍ରାବାଦ ଏବଂ ବୋକାରୋ ଅନୁଗୁଳ ପାଇପଲାଇନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ 3808 କୋଟି ଟଙ୍କାର ବଜେଟ୍ ଆକଳନ କରାଯାଇଛି। ଦୀନଦୟାଲ ସ୍ପର୍ଶ ଯୋଜନା ଅଧୀନରେ ଡାକ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ପ୍ରଦାନ କରାଯାଇଛି। ଷଷ୍ଠରୁ ନବମ ଯାଏ ପ୍ରତି ଶ୍ରେଣୀର 10 ଜଣ ଲେଖାଏଁ ଛାତ୍ରଛାତ୍ରୀଙ୍କୁ ଏହି ସ୍କଲାରସିପ୍ ପ୍ରଦାନ କରାଯାଇଛି। ମାସକୁ 500 ଟଙ୍କା ଲେଖାଏଁ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯିବ। ବିଶେଷ କରି ଡାକ ବିଭାଗରେ ଫିଲାଟେଲି ପ୍ରମୋସନ ଏବଂ ଫିଲାଟେଲି ଉପରେ ରିସର୍ଚ୍ଚ ପାଇଁ ଆଗ୍ରହ ସୃଷ୍ଟି ଉଦ୍ଦେଶ୍ୟରେ ଗତବର୍ଷଠାରୁ ଏହି ସ୍କଲାରସିପ୍ ଯୋଜନା ଆରମ୍ଭ ହୋଇଛି। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ନୂଆପଡ଼ା ବିଜେଡି ପକ୍ଷରୁ ଆରମ୍ଭ ହୋଇଯାଇଛି ଦଳୀୟ ସ୍ଥିତି ସମୀକ୍ଷା ଓ ଆଗାମୀ ରଣନୀତି ପ୍ରସ୍ତୁତି। ଗତ 20 ତାରିଖରୁ ଆରମ୍ଭ ହୋଇ 25 ତାରିଖ ଯାଏଁ ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ କର୍ମୀଙ୍କୁ ଦିଆଯାଉଛି ଜନଜାଗରଣ ପରାମର୍ଶ।
ଜିଲ୍ଲା ବିଜେଡି ସଭାପତି ରାଜେନ୍ଦ୍ର ଢୋଲକିଆଙ୍କ ନେତୃତ୍ୱରେ ନୂଆପଡ଼ା 7 ନମ୍ବର ଜୋନ୍ ସମେତ 10ଟି ପଞ୍ଚାୟତ ବାସିନ୍ଦାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ସମ୍ମିଳନୀରେ ତୃଣମୂଳ କର୍ମୀଙ୍କଠାରୁ ମତାମତ ଲୋଡ଼ାଯାଇଥିଲା। ଶ୍ରୀମନ୍ଦିର ନାଟମଣ୍ଡପ ତଳେ ବସୁଥିବା ପୂଜାପଣ୍ଡା ସାମନ୍ତଙ୍କର ଏକ କାଠ ବାକ୍ସ ଚୋରି ହୋଇଥିବା ନେଇ ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଛି। ପୂଜାପଣ୍ଡା ନିଯୋଗ ପକ୍ଷରୁ ମାଧବ ପୂଜାପଣ୍ଡା ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଏତଲାକୁ ଭିତ୍ତି କରି ପୁଲିସ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ଯାଞ୍ଚରୁ ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରାଯାଇଥିବା ବେଳେ ବାକ୍ସଟି ଚୋରି ହେବାର କୌଣସି ସୂଚନା ମିଳିନାହିଁ। ତେବେ ଏନେଇ ପୂଜାପଣ୍ଡା ସଦସ୍ୟଙ୍କୁ ପଚରାଉଚରା କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ସେପଟେ ଚୋରି କରି ଦୁର୍ବୃତ୍ତ ତାଙ୍କୁ ମୁକ୍ତି ମଣ୍ଡପ ପଛପଟେ ପକାଇଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ତେବେ ପୁଲିସ ପକ୍ଷରୁ ତଦନ୍ତ ଚାଲିଥିବା ବେଳେ ଅଧିକ ଅନୁସନ୍ଧାନ ଜାରି ରହିଛି ବୋଲି କହିଛନ୍ତି ଥାନା ଅଧିକାରୀ। ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ଥାନା ଚୁଡ଼ାକୁଟା ସାହିରୁ 5 ଡକାୟତ ଗିରଫ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଘରୁ ଡକାୟତି ଉଦ୍ୟମ କରୁଥିବା ବେଳେ ପୁଲିସ ଏମାନଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ମାରଣାସ୍ତ୍ର ଏକ ଘରର ନକ୍ସା ଜବତ କରାଯାଇଛି। ଗିରଫ ଡକାୟତଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଏହି ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ ସହଦେବ ଖୁଣ୍ଟା ଥାନାରେ ଏକାଧିକ ମାମଲା ରହିଛି। ମାଧ୍ୟମିକ ଶିକ୍ଷା ପରିଷଦର 63ତମ ପ୍ରତିଷ୍ଠା ଦିବସ ବୋର୍ଡ ପରିସରରେ ପାଳିତ ହେଉଛି। ମାଧ୍ୟମିକ ଶିକ୍ଷାର ପ୍ରଚାର ଓ ପ୍ରସାର, ପରୀକ୍ଷା ପରିଚାଳନା କ୍ଷେତ୍ରରେ ବୋର୍ଡର ଯଥେଷ୍ଟ ଅବଦାନ ରହିଛି। ଆଜିର ପ୍ରତିଷ୍ଠା ଦିବସକୁ ପ୍ରତିବର୍ଷ ପାଳନ କରିଆସୁଛନ୍ତି ବୋର୍ଡର କର୍ମଚାରୀ ଓ ଅଧିକାରୀ। ଏହି ଅବସରରେ ଆଲୋଚନା ଚକ୍ର ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ଯାଜପୁର ବ୍ୟାସନଗରରେ ଆଜି ଅନୁଷ୍ଠିତ ହେବ ଜାତୀୟ ସ୍ତରୀୟ ଟ୍ୟାଲେଣ୍ଟ ସର୍ଚ୍ଚ କାର୍ଯ୍ୟକ୍ରମ। 2 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ସେଣ୍ଟ ଜାଭିୟର ଗ୍ରୁପ୍ ଆନୁକୂଲ୍ୟରେ ଏହି ପ୍ରତିଭା ଚୟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗତକାଲି ରୁଚି କମ୍ପାନୀ ଏବଂ ଜାଭିୟର୍ସ ଗ୍ରୁପ୍ ସହଭାଗିତାରେ ଛାତ୍ରଛାତ୍ରୀମାନଙ୍କର ଏକ ସାଇକେଲ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରା ମାଧ୍ୟମରେ କେନ୍ଦ୍ର ସରକାରଙ୍କର ବେଟି ପଢ଼ାଓ ବେଟି ବଚାଓ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ଏହି ଶୋଭାଯାତ୍ରାକୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ ଓଡ଼ିଶା ସମେତ 10ଟି ରାଜ୍ୟରୁ ପ୍ରାୟ 40ଟି ସ୍କୁଲର 1500ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ସମ୍ମିଳନୀ କକ୍ଷରେ ମାର୍ଶାଘାଇ ତହସିଲ ପକ୍ଷରୁ ବ୍ଲକ ସ୍ତରୀୟ ସଚେତନତା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଏଥିରେ ସାଧାରଣ ପ୍ରଶାସନ ସମସ୍ତ ବିଭାଗର କର୍ମକର୍ତ୍ତାଙ୍କ ସମେତ ମାର୍ଶାଘାଇ ତହସିଲଦାର, ମାର୍ଶାଘାଇ ଏବିଡିଓ, ମାର୍ଶାଘାଇ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବଡ଼ଦିନ ପାଇଁ କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦନରେ ପ୍ରସ୍ତୁତି ବୈଠକ। ଫୁଲବାଣୀ ଆଇଟିଡିଏ ସମ୍ମିଳନୀ କକ୍ଷରେ ଏହି ବୈଠକ କରାଯାଇଥିଲା। ବୈଠକରେ ସବୁ ଧର୍ମ, ସବୁ ସଂଗଠନର ପ୍ରତିନିଧି, ବିଭିନ୍ନ ବ୍ଲକର ବିଡିଓମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ କରାଯାଇଥିଲା। ଜିଲ୍ଲାରେ କିପରି ଶାନ୍ତି ଶୃଙ୍ଖଳାରେ ବଡ଼ଦିନ ପାଳନ କରାଯିବ, ସେଥିପାଇଁ କ'ଣ ସତର୍କତା ଅବଲମ୍ବନ କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଭୁବନେଶ୍ୱରରେ ହେବ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 47ତମ ଅଧିବେଶନ। ଡିସେମ୍ବର 29 ଏବଂ 30 2 ଦିନ ଧରି ହେବ ଏହି ଅଧିବେଶନ। ଏଥିରେ ସୁପ୍ରିମକୋର୍ଟର ବିଚାରପତି ବିନୀତ ଶରଣ, ପୂର୍ବତନ ପ୍ରଧାନ ବିଚାରପତି ଦୀପକ ମିଶ୍ର, ପୂର୍ବତନ ବିଚାରପତି ଭି ଗୋପାଳ ଗୌଡ଼ଙ୍କ ସମେତ ବହୁ ବରିଷ୍ଠ ଆଇନଜୀବୀ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିବେଶନକୁ ଉଦ୍ଘାଟନ କରିବେ। ଅଧିବେଶନ ସମୟରେ ଆଇନଜୀବୀଙ୍କର ବିଭିନ୍ନ ଦାବି ଉପରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ। ଆଇନଜୀବୀଙ୍କୁ ସ୍ୱାସ୍ଥ୍ୟ ବୀମା, ଜୁନିୟର ଆଇନଜୀବୀଙ୍କୁ ଷ୍ଟାଇପେଣ୍ଡ, ଆଡଭୋକେଟ୍ ଏକାଡେମୀ ପାଇଁ ଜାଗା ଭଳି ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବ ସଂଘ। ଅଧିବେଶନରେ 3000ରୁ ଅଧିକ ଆଇନଜୀବୀ ଯୋଗଦେବେ ବୋଲି କହିଛନ୍ତି ସଂଘର ସଭାପତି। କଟକ ବାଲିଯାତ୍ରା ଉପର ପଡ଼ିଆରେ ଅନୁଷ୍ଠିତ ହେବ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ଦ୍ୱାଦଶ ପ୍ରାଦେଶିକ ମହାସଭା। ଆସନ୍ତା 25 ଓ 26 ତାରିଖ 2 ଦିନ ଧରି ଚାଲିବ ଏହି ମହାସଭା। ଏନେଇ ମଧୁବୈଶ୍ୟ ସମାଜ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏକ ପ୍ରସ୍ତୁତି ବୈଠକର ମଧ୍ୟ ଆୟୋଜନ କରାଯାଇଥିଲା। ଉଦଯାପିତ ହୋଇଯାଇଛି ଫୁଲନଖରା ଡିପିଏସ୍ କଳିଙ୍ଗ ସ୍କୁଲର ବାର୍ଷିକ ଉତ୍ସବ କ୍ରୀତାଂଶ। 19 ତାରିଖରୁ ସ୍କୁଲ ପରିସରରେ ଏହି ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା। ଅନ୍ତିମ ଦିବସରେ ସମାଜସେବୀ ନମ୍ରତା ଚଢ଼ା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ କଳିଙ୍ଗ ଫୁଟପ୍ରିଣ୍ଟକୁ ଉନ୍ମୋଚନ କରିଥିଲେ। ବାର୍ଷିକ ଉତ୍ସବର ଅନ୍ତିମ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ବିଦ୍ୟାଳୟର ଛାତ୍ରଛାତ୍ରୀ। ମାର୍ଗଶିର ମାସ ଚତୁର୍ଦ୍ଦଶୀ ତିଥିରେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୂର୍ଣ୍ଣ ଗାଁ ସିଦ୍ଧ ବାରଙ୍ଗ ପୀଠରେ ପାଳନ ହୋଇଛି ଶ୍ରୀକ୍ଷେତ୍ର ଉତ୍ସବ। ପଞ୍ଚସଖା ସାଧକ ସିଦ୍ଧ ବାରଙ୍ଗ ଗୋସ୍ୱାମୀ ଏହି ଦିନ ମହାପରାୟଣ ପ୍ରାପ୍ତି ହୋଇଥିଲେ। ତେବେ ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ହୋଇଥିବାରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ଗୋଟିଏ ଦିନ ଏହି ବାରଙ୍ଗ ପୀଠକୁ ଆସିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଠାରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ହୋଇଥିଲା। ଦିନରୁ ବିଳମ୍ବିତ ରାତି ଯାଏ ବଣଭୋଜି ଚାଲିଥିଲା। ପରିବାର ଓ ବନ୍ଧୁବାନ୍ଧବଙ୍କ ସହ ସମସ୍ତେ ଏହି ବଣଭୋଜିରେ ଏକାଠି ହୋଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ଦର୍ଶନ ଏକାଡେମୀ ପକ୍ଷରୁ ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସମ୍ପାଦକ ପାର୍ଥସାରଥୀ ରାଉତ ଯୋଗଦେଇ ଉନ୍ନତ ମାନର ଶିକ୍ଷା ଉପରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଏବେ ଆମେ ଆପଣମାନଙ୍କୁ ନେଇଯାଉଛୁ କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭିଙ୍କର ଏକ ସାମ୍ବାଦିକ ସମ୍ମିଳନୀକୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସିଂଘଭି।
के सीईओ एरिक त्रापियर बेंगलोर जाते हैं एचएएल के पास उस वार्तालाप को आगे ले जाने के लिए, और 8 अप्रैल 2015 को प्रधानमंत्री के 2 दिन पहले विदेश सचिव कहते हैं कि करारनामा एचएएल दसौल के बीच में बहुत निकट है। ये तथ्य हैं, ये उच्चतम न्यायालय से भी छुपाए गए। और 2 दिन बाद 10 अप्रैल को प्रधानमंत्री कहते हैं कि जो ऑफसेट करना है करो, जिसके साथ करो, एचएएल को भूल जाओ, और दसौल घोषणा करती है कि हमारा ऑफसेट एक बहुत बड़ी कंपनी के साथ है। तो ये बदलाव कब आया, क्यों आया? 12 दिन बूढ़ी या 12 दिन युवावस्था की वो प्राइवेट कंपनी 12 दिन पहले इनकॉर्पोरेट हुई है प्रधानमंत्री के पहुंचने से, और एचएएल जैसी इतनी पुरानी स्थापित कंपनी में बदलाव कैसे आया? और सबसे रोचक बात, क्या दसौल को पागल कुत्ते ने काटा था? दसौल इतनी बड़ी कंपनी है विश्व की, वो पागलपन से तो बिहेव नहीं करती है। क्या उसको पागल कुत्ते ने काटा था कि पूरे देश भारत में चिराग लेके ढूंढा तो उनको एक कंपनी मिली, वो प्राइवेट कंपनी जिसका ऋण 70, 80, 90 हजार करोड़ है। क्या इसमें रॉकेट साइंस चाहिए जानने के लिए कि जब आप हिंदुस्तान में 30-50 हजार करोड़ का ऑफसेट कॉन्ट्रैक्ट दे रहे हैं, प्लस मेंटेनेंस साइकिल जिसकी 1 लाख करोड़ है 40 साल तक, ये दोनों आंकड़े उस प्राइवेट कंपनी की वेबसाइट में अंकित हैं कि हमको मिला है इतने हजार करोड़ का ऑफसेट और उसके अलावा 1 लाख करोड़ का 40 साल तक मेंटेनेंस कॉन्ट्रैक्ट। तो क्या आप इतना बड़ा कॉन्ट्रैक्ट एचएएल को दरकिनार करके करेंगे? कोई उत्तर नहीं। और उच्चतम न्यायालय से ये वर्क शेयर एग्रीमेंट का तथ्य नहीं दिया गया। उच्चतम न्यायालय से ये विदेश सचिव के वक्तव्य को इग्नोर किया गया। उच्चतम न्यायालय से दसौल के सीईओ का 25 मार्च 2015, 10 दिन पहले विजिट इग्नोर किया गया, छुपाया गया। तीसरा मुद्दा मित्र, घोड़ा आगे होता है, गाड़ी पीछे होती है। गाड़ी तो आगे नहीं होती, घोड़ा पीछे हो, बहुत कम देखा है मैंने ऐसा। प्रधानमंत्री घोषणा करते हैं 10 तारीख अप्रैल 2015 को पूरे कॉन्ट्रैक्ट की। प्रधानमंत्री घोषणा के बाद कोई बचता नहीं है, सबसे सर्वोच्च होते हैं प्रधानमंत्री। उस घोषणा के बाद डिफेंस एक्विजिशन काउंसिल कानून के अंदर मिलती है, देखती है कब? 13/5/2015 को, एक महीने बाद। गाड़ी आगे घोड़ा पीछे। उसके बाद कैबिनेट कमेटी ऑन सिक्योरिटी एक साल बाद सहमति देती है 24/8/2016 को। एक्स पोस्ट फैक्टो होता है सब। ये क्यों, कैसे, क्या हो रहा है? ये हमारा देश कोई संस्थापित रूप से चल रहा है या DSC, cabinet committee on security प्रधानमंत्री घोषणा के पहले करेंगे ये अप्रूव या बाद में करेंगे? चौथा मुद्दा, ट्रांसफर ऑफ टेक्नोलॉजी। हमारा करारनामा 2012 को था, कई कारणों से वो कार्यान्वित नहीं हुआ, लेकिन उसमें एक महत्वपूर्ण क्लॉज था, हर चीज में ट्रांसफर ऑफ टेक्नोलॉजी करेगी दसौल। वो क्लॉज गायब है। दसौल को कोई कर्तव्य नहीं है ट्रांसफर ऑफ टेक्नोलॉजी करने का। कोई उत्तर नहीं। माननीय प्रधानमंत्री इतने प्रखर वक्ता हैं, इतने बुलंद वक्ता हैं, लेकिन इन मामलों में चुप्पी साध देते हैं, एलोक्वेंट साइलेंस। पांचवा मुद्दा, बेंचमार्क प्राइस होती है। ये सुधांशु मित्तल है, मोहंती हैं, सुधांशु मोहंती हैं, Head of Finance, Ministry of Defence। वो सेवानिवृत्त हुए मई 2016 में। उनका लिखित वक्तव्य है कि बेंचमार्क प्राइस 10 अप्रैल के पहले, उसमें लिखित विरोध है मनोहर पर्रिकर का। उसके बाद डिफेंस एक्विजिशन काउंसिल और कैबिनेट कमेटी ने माना नहीं कि क्या बेंचमार्क प्राइस होनी चाहिए, क्योंकि वो मांग रहे थे 8.2 बिलियन यूरो और वो लोग कह रहे थे कि 5.2, 5.2 बिलियन यूरो होना चाहिए। ये असहमति बहुत बाद में प्रधानमंत्री ने निवृत्त की, लिख करके हम 8.2, 8.2 बिलियन यूरो मान रहे हैं, यानी बेंचमार्क प्राइस को 3.2 बिलियन यूरो से बढ़ाया गया। क्यों, कैसे, कब, किस कारण से?
ଆପଣ ଶୁଣୁଥିଲେ କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭିଙ୍କୁ ସାମ୍ବାଦିକ ସମ୍ମିଳନୀରେ ରାଫେଲ ଡିଲ୍କୁ ନେଇକି ପୁଣି ଥରେ ପ୍ରଶ୍ନ ଉଠାଇଛି କଂଗ୍ରେସ।
ପୁଣି ଥରେ ଫେରିବା ଖବର ଫଟାଫଟକୁ। ଲୋକାୟିତ ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ଏକ ମଞ୍ଚର ସୁଯୋଗ ଦେବା ଲକ୍ଷ୍ୟରେ ପ୍ରତିବର୍ଷ ଆୟୋଜିତ ହେଉଛି କଣ୍ଟାମାଳ ଲୋକ ମହୋତ୍ସବ। କଣ୍ଟାମାଳ ହାଇସ୍କୁଲ ପଡ଼ିଆରେ ପଞ୍ଚମ କଣ୍ଟାମାଳ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଛି। ଡାଲଖାଇ, ରସରକେଲି, ମାଇଲାଜାଡ, ସମ୍ବଲପୁରୀ ନୃତ୍ୟରେ ଝୁମିଥିଲେ ଦର୍ଶକ। ଶୀତୁଆ ରାତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଗ୍ରାମାଞ୍ଚଳର ହଜାର ହଜାର ଲୋକ ମହୋତ୍ସବର ମଜା ନେଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବାଣିଜ୍ୟ ମେଳାରେ କିଣାକିଣି କରୁଛନ୍ତି ଲୋକେ। ଖାଦ୍ୟ ଷ୍ଟଲରେ ଚଟପଟି ଖାଦ୍ୟର ମଜା ନେଇଥିଲେ ସମସ୍ତେ। ବୌଦ୍ଧ ଉପଜିଲ୍ଲାପାଳ ଏନ୍ସି ଜ୍ୟୋତିରଞ୍ଜନ ନାୟକ ଉଦ୍ଘାଟନ କରିଥିଲେ ମହୋତ୍ସବକୁ। କଣ୍ଟାମାଳ ବିଧାୟକ ପଦ୍ମଶ୍ରୀ ହଳଧର ନାଗ ଅତିଥି ଭାବରେ ଯୋଗ ଦେଇଥିଲେ। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆସନ୍ତା 24 ଘଣ୍ଟା ଭିତରେ ପାରଦ ଆହୁରି ଖସିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଭାରତରୁ ରାଜ୍ୟକୁ ସିଧାସଳଖ ଥଣ୍ଡା ପବନ ପ୍ରବେଶ କରୁଥିବାରୁ ରାଜ୍ୟରେ ଶୀତ ଲହରୀ ଜାରି ରହିବ। ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ 8.4, ସୁନ୍ଦରଗଡ଼ରେ 10, ଅନୁଗୁଳରେ 10 ଓ ସୋନପୁରରେ 10.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେଭଳି ଭୁବନେଶ୍ୱରରେ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଛି। ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସାରା ରାଜ୍ୟରେ କମ୍ ରହିବା ସହ ଦିନର ତାପମାତ୍ରା ସ୍ୱାଭାବିକ ରହିବ। ଜମ୍ମୁ କାଶ୍ମୀର ପୁଲୱାମାରେ ତ୍ରାଲ ସେକ୍ଟରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ଆଜି ସକାଳୁ ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ଅବନ୍ତୀପୁରାରେ ଚାଲିଥିବା ଏନକାଉଣ୍ଟରରେ 6 ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆତଙ୍କବାଦୀ ଅନସାର ଜଗବତ ଅଲ ହିନ୍ଦ ନାମକ ଆତଙ୍କବାଦୀ ସଂଗଠନର ବୋଲି କୁହାଯାଉଛି। ଏହି ଏନକାଉଣ୍ଟରରେ ଆତଙ୍କବାଦୀ ଜାକିର ମୁସାର ନିକଟତମ ସହଯୋଗୀ ସୋଲିହା ମହମ୍ମଦ ନିହତ ହୋଇଛି। ଅନସାର ଜଗବତ ଅଲ ହିନ୍ଦ ନାମକ ଆତଙ୍କବାଦ ସଂଗଠନ କାଶ୍ମୀର ଘାଟିରେ ସକ୍ରିୟ ଥିବା ଅଲ କାଏଦାର ଶାଖା ବୋଲି ଜଣାପଡ଼ିଛି। ଅବନ୍ତୀପରାରେ ଆତଙ୍କବାଦୀମାନେ ଲୁଚି ରହିଥିବା ଖବର ପାଇବା ପରେ ସୁରକ୍ଷାକର୍ମୀ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କଠାରୁ ଭାରତରତ୍ନ ଫେରାଇ ନିଆଯିବା ମାମଲାରେ ବିବାଦକୁ ଆସିଥିବା ଆପ୍ର ବିଧାୟିକା ଅଳକା ଲାମ୍ବାଙ୍କୁ ଦଳରୁ ବାହାର କରିଦିଆଯାଇଛି। ଆପ୍ ତରଫରୁ ତାଙ୍କୁ ଇସ୍ତଫା ଦେବାକୁ କୁହାଯାଇଥିଲା। ଏ ମାମଲାରେ ଗତକାଲି ଦିଲ୍ଲୀ ବିଧାନସଭାରେ ଏକ ପ୍ରସ୍ତାବ ଦିଆଯାଇଥିଲା। ତେବେ ଅଳକା ଏହାର ବିରୋଧ କରି ବିଧାନସଭାରୁ ୱାକଆଉଟ୍ କରିଥିଲେ। ଉତ୍ତରାଖଣ୍ଡରେ ଶୀତର ଲହରୀ ଜାରି ରହିଛି। ଆଗକୁ ଏହା ଆହୁରି ବୃଦ୍ଧି ପାଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ହରିଦ୍ୱାର, ଉଧମସିଂ ନଗର ଆଦି ଅଞ୍ଚଳରେ କୁହୁଡ଼ିର ମାତ୍ରା ବଢ଼ିପାରେ। ଉଭୟ ସମତଳ ଓ ପାହାଡ଼ ଅଞ୍ଚଳରେ ଶୀତ ବଢ଼ିପାରେ। ଦିଲ୍ଲୀରେ ତାପମାତ୍ରା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ପୁରା ରାଜଧାନୀ ଶୀତରେ ଥରୁଛି। ବିଶେଷ କରି ଗରିବ ଲୋକଙ୍କ ପାଇଁ ଶୀତ ଅସହ୍ୟ ହୋଇପଡ଼ିଛି। ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ଆଶ୍ରୟସ୍ଥଳୀଗୁଡ଼ିକରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। କ୍ଷିପ୍ରତମ ଗତିରେ ଉନ୍ନତି କରୁଥିବା ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। ନିକଟରେ ପ୍ରକାଶ ପାଇଥିବା ଗ୍ଲୋବାଲ ଇକୋନୋମିକ୍ ରିସର୍ଚ୍ଚ ରିପୋର୍ଟ ଅନୁଯାୟୀ ଭାରତର ସ୍ଥାନ 17। ଜିଡିପି ହିସାବରେ ଉନ୍ନତି କରୁଥିବା ଦେଶଗୁଡ଼ିକୁ ଏହି ଗଣନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। 20ଟି ଦେଶ ମଧ୍ୟରୁ ଭାରତର ସ୍ଥାନ 17 ରହିଛି ବୋଲି ଏହି ରିପୋର୍ଟରେ କୁହାଯାଇଛି। ଜାନୁଆରୀ 8 ତାରିଖରେ ସର୍ବଭାରତୀୟ କୃଷକ ସଂଘ ଆନ୍ଦୋଳନ କରିବ। ମହାରାଷ୍ଟ୍ରରେ ସଂଘ ଏହି ଆନ୍ଦୋଳନ କରିବ। ପୁଣେଠାରେ ସାମ୍ବାଦିକ ସମ୍ମିଳନୀ କରି ସଂଘ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଜାନୁଆରୀରେ ଆନ୍ଦୋଳନ ସହ ରେଳରୋକ, ରାସ୍ତାରୋକ ମଧ୍ୟ କରାଯିବ। ସରକାରୀ ବ୍ୟାଙ୍କମାନେ ଗତ 3 ବର୍ଷ ମଧ୍ୟରେ ଭାରତୀୟ ଜନତାଙ୍କଠାରୁ 10,000 କୋଟି ଟଙ୍କା ଆଦାୟ କରିଛନ୍ତି। ସେଭିଂ ଆକାଉଣ୍ଟରେ ସର୍ବନିମ୍ନ ଅର୍ଥ ନ ରଖିବା ତଥା ଏଟିଏମ୍ରୁ ଟଙ୍କା ଉଠାଣ ବାବଦରେ ଏହି ଅର୍ଥ ଆଦାୟ କରାଯାଇଛି। କେବଳ ସରକାରୀ ବ୍ୟାଙ୍କ ନୁହେଁ, ବେସରକାରୀ ବ୍ୟାଙ୍କଗୁଡ଼ିକ ମଧ୍ୟ ଏହି ବାବଦରେ ମୋଟା ଅଙ୍କର ଅର୍ଥ ଆଦାୟ କରିଛନ୍ତି। ଗତକାଲି ସଂସଦରେ ସରକାରଙ୍କ ଦ୍ୱାରା ଏହି ରିପୋର୍ଟ ପ୍ରଦାନ କରାଯାଇଥିଲା। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସକୁ ଝଟକା। 2 ସପ୍ତାହ ଭିତରେ ଦିଲ୍ଲୀସ୍ଥିତ ହେରାଲ୍ଡ ହାଉସ୍ ଖାଲି କରିବାକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 56 ବର୍ଷ ପୁରୁଣା ହେରାଲ୍ଡ ହାଉସ୍କୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଉ ଡେଡଲାଇନ୍ ଭିତରେ ଆଦେଶ କାର୍ଯ୍ୟକାରୀ ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ନଭେମ୍ବର 22 ତାରିଖରେ ମାମଲାର ଶୁଣାଣି ଶେଷ କରିବା ସହିତ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଏଥିସହିତ ହେରାଲ୍ଡ ହାଉସ୍ ଖାଲି କରିବା ନେଇ କେନ୍ଦ୍ର ସରକାରଙ୍କର ଆଦେଶ ବିରୋଧରେ ଆବେଦନକୁ ବି କୋର୍ଟ ଖାରଜ କରିଦେଇଛନ୍ତି। ଗତ 10 ବର୍ଷ ଭିତରେ ଉକ୍ତ ହାଉସ୍ରେ ପ୍ରେସ୍ ସମ୍ପର୍କିତ କୌଣସି କାମ ହୋଇନାହିଁ, ବରଂ ଆଇନ ଉଲ୍ଲଂଘନ କରାଯାଇ ବ୍ୟାବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା ବୋଲି L&DO ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା। ସମୟ ହେଉଛି ଖବର ଫଟାଫଟ କ୍ୱିଟ୍ ରଖିବା। ନମସ୍କାର।